ଶଳା, ଆଜି ମୋ ଜନ୍ମଦିନ। ପିତାଶ୍ରୀ କହିଥିଲେ ମାମୁକୁ ନିମନ୍ତ୍ରଣ ଦେଇଯିବା ପାଇଁ, ମୋର ମନେ ନି। ଯାଉଛି, ଏଇଖୁଣି ଯିବି। ଏତେ ବଡ଼ ବଇଁଶୀ ଫୁଙ୍କୁଛି ମୁଁ ରେ।
ପୁଅ ମର ଗୟା ରେ।
ଇଏ ବାପାରେ, ଶଳା କମ ହେଇଛି ଭାବୁଥିଲି, ଏଡ଼ିଆ ହେଇଛି, ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା। ଓହୋ, ମୁଁ ଯାଏ ଆଗ ମୋ ମାମୁଁ ଟିକେ ଆଗ ନିମନ୍ତ୍ରଣ ଦେଇକିନା ଆସେ। ଶଳା ଚପଲ ଫଲଟା କୁକୁର ନେଇଗଲା କି? ଶଳା ମୋ ମୟୂରଟା କୁଆଡ଼େ ଗଲା? ଚୋରି ଯାଇଛି ବୋଧେ। ଆଉ ଗାଡ଼ିରେ ପଳେଇବା।
मैं निकला ओ गड्डी लेके ओ रस्ते पर, ओ सड़क में एक मोड़ आया।
ଏଇ କାଠି, ଯିବୁ ଆଜି ମୋ ଜନ୍ମଦିନ? ହଁ, ଘର ଟିକେ ଅରୁଆ ଡାଲମା ହଉଛି। ହଁ, ପଲିଥିନ ନବୁନି ଏକା?
अच्छा।
ହଇରେ, ଏ ଯିବ ଆଜି ମୋ ଜନ୍ମଦିନ?
ହଁ, ଯିବି। ଅରୁଆ ଡାଲମା ହଉଛି କି ନାହିଁ?
ହଁ, ବଫେ କରାହଉଛି ପୁରା ଅରୁଆ ଡାଲମା। ଯିବ? ହଁ, ହଉ।
ମହାରାଜ, ଛୋଟ ମୁହଁରେ ବଡ଼ କଥା ଆଜ୍ଞା। ଆଜି ଆପଣଙ୍କର ମନ ଦୁଃଖ କଣ ପାଇଁ ଆଜ୍ଞା?
ମୋ ମନ ଆଜି ବହୁତ ଦୁଃଖ। ମୋ କାଳର କାଳ ଆଜି ଜନ୍ମଦିନ, ଏପର୍ଯ୍ୟନ୍ତ ମୁଁ ତାକୁ ବିନାଶ କରିପାରିଲିନି। ମୋ ମନ ଆଜି ବହୁତ ଉଦାସ ଅଛି। ସେଥିପାଇଁ ମୋ ଫାର୍ମ ହାଉସ୍ ଆଡ଼େ ଏଠି ଆଜି ବୁଲି ପଳେଇ ଆସିଛି।
ମହାରାଜ, ଆପଣ କାଳର କାଳ କିଏ ସିଏ?
ସେ ବାସୁଦେବର ପୁତ୍ର, ଯିଏ ଗୋପପୁରରେ ବଢୁଛି, ସେ ଛଳିଆ କୃଷ୍ଣ। ତାହାର ଆଜି ଜନ୍ମଦିନ। ମୋ ମନ ଭାରି ଉଦାସ ଅଛି ଆଜି।
ମହାରାଜ, ସେ ଲବଣୀ ଚୋର କି?
ହଁ, ସେ ହଟିଆ ଲବଣୀ ଚୋର।
ପ୍ରଣାମ ମାମୁଁ ଶ୍ରୀ କଂସ। ପିତାଙ୍କ ଆଦେଶ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। ଆଜି ମୋର ଜନ୍ମଦିନ, ତେଣୁ ବାପା ଘରେ ଛୋଟ ଅତିନାଥ ମେଳାଟିଏ ରଖିଛନ୍ତି। ଆପଣଙ୍କୁ ନିମନ୍ତ୍ରଣ ରହିଲା, ଆପଣ ସପରିବାର ସହିତ ଆମ ଘରକୁ ଯିବେ। ବାଳଭୋଗ ଦିଆହେବ, ଖାଇକି ଆସିବେ।
ଆରେ ମୂର୍ଖ, ମୁଁ ମଥୁରା କେ କଂସ।
ମହାରାଜ, ଏଟା ମଥୁରା କେକ୍ ନୁହଁ, ମଥୁରା ନରେଶ।
ମୁଁ କଂସ ମହାରାଜ, ତୁ ମତେ ଶିଖେଇବୁ? ମୁଁ ମଥୁରା ନରେଶ କଂସ, ରାଗିଲେ ସବୁ କରିବି ଧ୍ୱଂସ। ସାମାନ୍ୟ ଗୋଟେ ଗୋପାଳ ଘରକୁ ଯିବି ଅରୁଆ ଡାଲମା ଖାଇ? ହେଇପାରିବନି।
କେ ମାମୁଁ, ଖାଲି ଅରୁଆ ଡାଲମା ନାହିଁ, ଦିମଣ୍ଡଳୀ ନାମ ହବ, ପୁରୀ ତରକାରୀ, କ୍ଷୀରି, ଜିଲାପି। ଖାଇସାରିଲା ପରେ ଲେଡ଼ିଜ୍ କୁଇ ଗୁଡ଼ା ଖୁଟଳାଟେ, ଅଣ୍ଡରା କୁଇ ପାନ, ଡିଲକ୍ସ ମିଠା, ସବୁ ସୁବିଧା ଅଛି। ଖାଲି ଅରୁଆ ଡାଲମା କେମିତି କହୁଛ ମାମୁଁ? ବଫେ କରାହବ ଯେ ଆମର।
ରେ କୃଷ୍ଣ, ତୁ ଦବୁ ବଫେ? ତୁ ପରା ୟା ଘରୁ ତା ଘରୁ ଲହୁଣୀ ଚୋରେଇକି ଖାଉଛୁ, ତୁ ଦବୁ ପୁଣି ବଫେ?
କେ ମାମୁଶ୍ରୀ, ବଫେ ନ ଖାଇଲେ ନାହିଁ, ଯୋଉ କେକ୍ କାଟିବି ଖଣ୍ଡେ ତ ଖାଇବ। ଖଣ୍ଡେ ଖାଇକି ନାଇବ କେକ୍, କିଆ ନାହିଁ କରୁଛ?
ମୁଁ ଯିବି, କଂସ ମହାରାଜ ଯିବ କେକ୍ ଖାଇ ତୋ ଘରକୁ? କିରେ, ମୁଁ ତ ଜୀବନ ଖାଇବି। ଦେବକୀ ଗର୍ଭରେ ତତେ ମାରି ପାରିଲିନି, କିନ୍ତୁ ତତେ ଯେମିତି ହେଲେ ମୁଁ ବିନାଶ କରିବି। ମୁଁ କଂସ, କଂସ ମୁଁ।
କେ ମାମୁଁ, ମୁଇଁ ତମକୁ ଡାକି ଆଇଛି ମୋ ଜନ୍ମଦିନରେ ଯିବ ବୋଲି, କେକ୍ ଫେକ୍ ଟିକେ କି ତାହେଲେ ମୋ ନାଇଁ ଗିଫ୍ଟ ଫିଫ୍ଟ ଧରିକିନି ଯିବ ବୋଲି। ତମେ ମତେ ମାରିବା ଉପରେ ରହିଲ ନା। ହେ ବାଳ, ତମେ ଗଲେ ବାଳ ନ ଗଲେ ବାଳ, ମୁଇଁ କହିଦେଲି, ମୋ ବାପା କହିଥିଲେ, ପିତାଶ୍ରୀ କହିଥିଲେ ଯେହେତୁ ମାମୁଁ ଘରକୁ ନିମନ୍ତ୍ରଣ ଦେଇଯିବୁ, ମୁଇଁ ଆଇଛି। ତମେ ଏଠୁ ଏଣିକି ବାଳ ଭୋଗ ଖାଇ ଗଲେ ବାଳ, ନ ଗଲେ ବାଳ। ମୁଇଁ ଯାଉଛି, ମୋ ସାଙ୍ଗମାନେ ଖୋଜିଲେ ନା। ନମସ୍କାର।